କଣ ଆପଣ ହାତର ଆଙ୍ଗୁଠିକୁ ଅଧିକ ଫୁଟାଉଛନ୍ତି? ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମାଜରେ ବିଭିନ୍ନ ମନୁଷ୍ୟମାନଙ୍କର ଭିନ୍ନ ଭିନ୍ନ ସ୍ୱଭାବ। କାହାକୁ ଅଧିକ କଥା କହିବା ପସନ୍ଦ ତ କାହାକୁ ଚୁପଚାପ ରହିବା ପସନ୍ଦ। କାହାକୁ କଥା କଥାରେ ଅଧିକ ହସୁଥିବାର ତ କାହାକୁ କଥା କଥାରେ ଅଧିକ କାନ୍ଦୁଥିବାର ଆପଣ ନିଶ୍ଚିନ୍ତ ଦେଖୁଥିବେ। ସେହିପରି ଆଙ୍ଗୁଠି ଫୁଟାଇବା ଏକ ପ୍ରକାରର ସ୍ୱଭାବ ହୋଇଥାଏ। ପୌରାଣିକ ପ୍ରଥା, ସମୁଦ୍ର ଶାସ୍ତ୍ର ଅନୁସାରେ ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟ ତାର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ବହୁତ କିଛି କହିଥାଏ। ସେହିପରି ଆପଣଙ୍କର ଅଜ୍ଞାତରେ ଆପଣଙ୍କର ସ୍ୱଭାବ ଆପଣଙ୍କ ବିଷୟରେ ବହୁତ କିଛି କହିଥାଏ। ଏହା ପୂର୍ବରୁ ଦେଖିଅଛେ ଅଧିକ କଥା କହୁଥିବା, ଅଧିକ ହସୁଥିବା ଏବଂ କଥା କଥାରେ କାନ୍ଦୁଥିବା ବ୍ୟକ୍ତି ଏବଂ ଝିଅମାନେ କିପରି ହୋଇଥାନ୍ତି। ଆପଣ ଯଦି ସେହି ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲର ଭିଡ଼ିଓରେ ଯାଇ ବି ମଧ୍ୟ ଆପଣ ଦେଖିପାରିବେ। ଆଜି ଏହି ଭିଡ଼ିଓରେ ଦେଖିବା ଅଧିକ ଆଙ୍ଗୁଠି ଫୁଟାଉଥିବାର ବ୍ୟକ୍ତି ଏବଂ ମହିଳାମାନେ କିପରି ହୋଇଥାନ୍ତି ଏବଂ ଜାଣିବା ଅଧିକ ଆଙ୍ଗୁଠି ଫୁଟାଇବା ଦ୍ୱାରା କ'ଣ କ'ଣ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଏବେ ହିଁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଅଧିକାଂଶ ସମୟରେ ଆଙ୍ଗୁଠି ଫୁଟାଉଥିବା ବ୍ୟକ୍ତି ଏବଂ ମହିଳାମାନେ ମୁଖ୍ୟତଃ ଭାବୁକ ବା ଅଧିକ ଭାବୁଥିବା ବ୍ୟକ୍ତିତ୍ୱର ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ କରିବା ପୂର୍ବରୁ ଅନେକ ଥର ଭାବିବା ସହ କାର୍ଯ୍ୟକୁ ମନ ଧ୍ୟାନ ଦେଇ କରିବା ପାଇଁ ପସନ୍ଦ କରନ୍ତି। ଅନ୍ୟ ପ୍ରତି ସାହାଯ୍ୟ ଦୟାଳୁ ହୋଇଥାନ୍ତି। ମୁଖ୍ୟତଃ ଏମାନଙ୍କୁ ସବୁବେଳେ ଚୁପଚାପ ରହୁଥିବାର ଦେଖାଯାଇଥାଏ, କିନ୍ତୁ କଥା କଥାରେ ଚିଡ଼ଚିଡ଼ ଭାବ ଏମାନଙ୍କ ମଧ୍ୟରେ ରହିଥାଏ। ନିଜର ଜୀବନକୁ ସୁଖ, ଶାନ୍ତି, ଖୁସିରେ କାଟିବା ପାଇଁ ଚାହୁଁଥିଲେ ବି ଏମାନଙ୍କର ଜୀବନ ସଂଘର୍ଷମୟ ହୋଇଥାଏ। ଜୀବନର ପ୍ରତ୍ୟେକ ମୋଡ଼ରେ ଏମାନଙ୍କର ଧୈର୍ଯ୍ୟ ପରୀକ୍ଷା ହୋଇଥାଏ, କିନ୍ତୁ ଅଧିକ ଆଙ୍ଗୁଠି ଫୁଟାଉଥିବା ବ୍ୟକ୍ତି ଏବଂ ମହିଳାମାନଙ୍କ ପାଖରେ ଅଧିକ ଧୈର୍ଯ୍ୟ ରହିନଥାଏ। ଯେଉଁ ବି ଜିନିଷ ଯାହା ଏମାନଙ୍କୁ ଆବଶ୍ୟକ ହୋଇଥାଏ, ତାହା ସେ ଯଥାଶୀଘ୍ର ପାଇବା ପାଇଁ ଚାହିଁଥାନ୍ତି। ତାଙ୍କର ଏହି କାଉଳିଆ ହେବାର ଗୁଣ ଅଜାଣତରେ ସେମାନଙ୍କ ହାତରେ ଅନେକ ଭୁଲ କରାଇଥାଏ। ସ୍ୱାର୍ଥପର ନ ହୋଇଥିଲେ ବି ନ କରିଥିବା ଭୁଲର ଦଣ୍ଡ ଏମାନଙ୍କୁ ଭୋଗିବାକୁ ପଡ଼ିଥାଏ ଏବଂ ପ୍ରେମ ସମ୍ପର୍କ, ବନ୍ଧୁତା ମଧ୍ୟମରେ କେବେ ବି ବିଶ୍ୱାସଘାତ କରନ୍ତି ନାହିଁ। ଅନ୍ୟର ଭରସାକୁ କେବେ ବି ଭାଙ୍ଗିବା ପାଇଁ ଚାହାନ୍ତି ନାହିଁ। ଏମାନେ ଚାହାନ୍ତି ନାହିଁ ଅନ୍ୟ ଆଗରେ କେବେ ବି ଦୋଷୀ ହେବା ପାଇଁ। ଅଳ୍ପ ବାଧିଲା ପରି ବି କଥା ଏମାନଙ୍କୁ ଅଧିକରୁ ଅଧିକ ବାଧିଥାଏ ଏବଂ ବହୁ ଦିନ ପର୍ଯ୍ୟନ୍ତ ଏମାନେ ସେହି କଥାକୁ ଧରି ବା ମନରେ ରଖିଥାନ୍ତି। ଏହା ଥିଲା ଅଧିକ ଆଙ୍ଗୁଠି ଫୁଟାଉଥିବା ବ୍ୟକ୍ତିମାନଙ୍କର ଗୁଣ। ଏବେ ଜାଣିବା ଅଧିକ ଆଙ୍ଗୁଠି ଫୁଟାଇବା ଦ୍ୱାରା କ'ଣ ଅସୁବିଧା ଏବଂ କିପରି ମହଙ୍ଗା ପଡ଼ିଥାଏ। ପ୍ରଥମରେ, ଶାସ୍ତ୍ର ଅନୁସାରେ ଅଧିକ ଆଙ୍ଗୁଠି ଫୁଟାଇବା ଏକ ଅଶୁଭ, ଯାହାକି ଘରର ବାସ୍ତୁକୁ ବିଗାଡ଼ିଥାଏ ଏବଂ ଘରର ପରିସ୍ଥିତିକୁ ଅବନତି ଆଡ଼କୁ ଟାଣି ନେଇଥାଏ। ଅଧିକ ଚୁଟି ଝଡ଼ିବା, ଆଖି ତଳ କଳା ପଡ଼ିବାର କାରଣ ଅଧିକ ଆଙ୍ଗୁଠି ଫୁଟାଇବା ହୋଇଥାଏ। ବୈଜ୍ଞାନିକଙ୍କର ମତ ଅନୁସାରେ ଆଙ୍ଗୁଠି ମଧ୍ୟରେ ରହିଥିବା ଲିଗାମେଣ୍ଟ ବା ଯାହାକି ହାଡ଼ ମଧ୍ୟରେ ରହିଥିବା ଏକ ତରଳ ପଦାର୍ଥ, ଯେପରି ମେସିନରେ ଗ୍ରୀସ୍ ଘର୍ଷଣ ହେବାଠାରୁ ରକ୍ଷା କରିଥାଏ, ସେହିପରି ହାଡ଼ ମଧ୍ୟରେ ଏହି ତରଳ ପଦାର୍ଥ ଘର୍ଷଣ ହେବାଠାରୁ ରକ୍ଷା କରିଥାଏ। ଏହି ତରଳ ପଦାର୍ଥରେ କାର୍ବନ ଡାଇଅକ୍ସାଇଡ୍ ମିଶିବା କାରଣରୁ ତରଳ ପଦାର୍ଥରେ ଫୋଟକା ସୃଷ୍ଟି ହୋଇଥାଏ, ଯାହାକୁ ଆଙ୍ଗୁଠିକୁ ଆବଶ୍ୟକଠାରୁ ଅଧିକ ଜୋରରେ ଦବାଇବା ଦ୍ୱାରା ଯାହାକି ଫୁଟିଥାଏ। ଏହିପରି ସବୁବେଳେ ବା ଅଧିକାଂଶ ସମୟରେ କରିବା ଦ୍ୱାରା ଆଙ୍ଗୁଠିର ହାଡ଼ ମଧ୍ୟରେ ରହିଥିବା ଏହି ତରଳ ପଦାର୍ଥର ମାତ୍ରା କମିବାକୁ ଲାଗିଥାଏ, ଯାହାକି ଗଣ୍ଠିର ଦରଜ, ଆଙ୍ଗୁଠି ଫୁଲିବାର କାରଣ ସାଜିଥାଏ ଏବଂ ଗଣ୍ଠି ରୋଗର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।